ଆଲୋ, ଜାଣିଛୁ ନା ନାଇଁ, ସେ ଯୋଉ ମିଶ୍ର ସାହିର, ହଁ, ତାଙ୍କ ବୋହୂ କି ଜିନିଷ ପତ୍ର ଆଣିଛି ଲୋ ମା, ଆଖି ପାଇବନି, ଆଖି ପାଇବନି, ଚାହିଁ ରହିଥିବୁ ଲୋ ମା। ହଁ, ମୁଁ ବା ସେଦିନ ମନ୍ଦିର ଯାଇଥିଲି, ମତେ ଡାକିଲା ତା ଶାଶୁ, ସେଇ ତା ଶାଶୁ ଡାକିଲା, ମୁଁ ଗଲି ହାରି ଦେଖିବାକୁ। ମୋ ଆଖି ତ ଖୁସି ହେଇଗଲା, ଆଉ ମୋ ଆଖି ଖୁସି ହେଇଗଲା। ଭର୍ତ୍ତି ହେଇଛି ସେ ଘର, କୌଣସି ଘର ଖାଲି ନାହିଁ। ଆମର ସେ ଭାଗ୍ୟ କାହିଁ? ହେଇ ଆମର ଗୋଟେ ଆସିଛି, କିଛି ନାହିଁ, କିଛି ନାହିଁ। ଆଲୋ, କଣ ଦିଟା ଖଟ କଟରେ ଯେ ଏଇ ଯୋଉ ଲୁଗାପଟା, ବାସନ କୁସନ, ସେଇ ତ ସବୁ ଆଣିଛି, ଆଉ କଣ ଆଣିବ? ସେଇ ଫର୍ଣ୍ଣିଚର ଏଇଗୁଡାକ ଆଣିଛି, ଆଉ କଣ ଆଣିବ? ଏଗୁଡା କଣ ଇଏ କଣ କହିବି? ଭାଗ୍ୟ ଛଡା ପଥ ନାହିଁ, ଭାଗ୍ୟ ଛଡା ପଥ ନାହିଁ, ଆଉ କିଛି ନାହିଁ। ଆଉ ପୁଅ ବାହାଘର କରିଥିଲି, କଣ ମୋର କିଛି ଆଶା ଭରସା ନଥିଲା କି ଏଇଟା ଦେବେ, ସେଇଟା ଦେବେ? ଆଲୋ, କିଛି ଦବନି ତମେ? ନା, ସିଏ ସେ ଯୋଗ୍ୟର ନୁହଁ ସେ ମାନେ। ହଁ, ସେ ମିଶ୍ର ବୋହୁ ଆଣିଛି ମାନେ ଆଖି ପୁରା ନାଖିକି ରହିବ ତମର ସେଠି, ଆଖି ଲାଖିଯିବ। ମୁଁ ତ ଖାଲି ଆଁ କରି ଚାହିଁଥିଲି, ଆଁ ଏମିତି କରି ଚାରିଆଡ଼କୁ ଚାହିଁଥିଲି, କଣ ମୋ ଜିନିଷ ପତ୍ର କେଡୁ। ବାସ୍, ବହୁତ ହେଇଗଲା, ବହୁତ ମୁଁ ଶୁଣିଲି, ଆପଣମାନେ ବହୁତ କହିଲେ। ଗୋଟେ କଥା ମନେ ରଖନ୍ତୁ, ବୋହୂ କଣ ଆଣିଛି ସେଇଟା ଦେଖାଯାଏନି, କିନ୍ତୁ ସାଇ ପଡିଶା ଘରର ବୋହୂ କଣ ଆଣିଛି ସେଇଟା ସମସ୍ତଙ୍କୁ ଦେଖାଯାଏ। ବୋହୂ ଘରେ କଣ କାମ କରୁଛି ସେଇଟା କାହାକୁ ଦେଖାଯାଏନି, ସାଇ ପଡିଶା ଘରର ବୋହୂ କଣ କାମ କରୁଛି ସେଇଟା ଦେଖାଯାଏ। ଆରେ, ନିଜ ବୋହୂକୁ ଟିକେ ଆଗ ପ୍ରଶଂସା କରିବା ଶିଖ, ନିଜ ବୋହୂର ସାଥ ଦବା ଶିଖ, ତାପରେ ଅନ୍ୟ ବୋହୂ ସପୋର୍ଟରେ ଯାଇ କଥାବାର୍ତ୍ତା କରିବ। ତମ ବୋହୂ କଣ ଆଣିଲା ନ ଆଣିଲା ସେଇଟା ତମକୁ ଦେଖାଯାଉନି, କିନ୍ତୁ ସାଇ ପଡିଶା ବୋହୂ କଣ ଆଣିଛି, ତା ଘର କେତେ ଫୁଲ ହେଇଯାଇଛି, ସେଇଟା ତମକୁ ଦେଖାଯାଉଛି। ଆରେ, ମନେ ଅଛି ଆପଣଙ୍କର, ସେଦିନ ଆପଣ ଠାକୁରଙ୍କର ଗୋଟେ ବାସନ କିଣିବା ପାଇଁ କେତେ ଚିଡୁଥିଲେ, ଏତେ ଟଙ୍କା ନେଇଯାଉଛି, ସେତେ ଟଙ୍କା ନେଇଯାଉଛି। ଭାବିଲେ, ଗୋଟେ ବାପ ତା ଝିଅ ବାହାଘରରେ କେତେ ଟଙ୍କା ଖର୍ଚ୍ଚ କରେ, କେତେ ଜୀବନ ସାରାର ସବୁ ସମ୍ପତ୍ତି ସେ ନିଜ ଝିଅ ବାହାଘରରେ ଲଗେଇ ଦେଇଥାଏ। ଏଇଟା କାହିଁ ଭୁଲି ଯାଉଛନ୍ତି? ଆପଣ ବି ତ ଦିନେ ଝିଅ ଥିଲେ, ଆପଣଙ୍କୁ ବି ବାପା ଦିନେ ଆପଣଙ୍କୁ ବାହାଘର କରି ଶାଶୁ ଘରକୁ ପଠେଇଥିଲେ। ସେ ସମୟରେ ସେ କୋଉ ଭଳିଆ କଷ୍ଟରେ ବାହାଘର କରିଥିବେ ଭାବିଲେ। ଆଉ ହଁ, ମୋ ବାପାଙ୍କ ପାଖରେ କଳା ଧନ ନାହିଁ, ବ୍ଲାକ୍ ମନି ନାହିଁ ଯେ ଉଡେଇ ଦେବେ। ଯୋଉମାନଙ୍କର ବ୍ଲାକ୍ ମନି ଥାଏ, ସେମାନେ ଉଡେଇବା ପାଇଁ ବହୁତ ପସନ୍ଦ କରନ୍ତି। ମୋ ବାପା ପରିଶ୍ରମ କରିକି, ରୋଜଗାର କରିକି ମୋ ବାହାଘର କରିଛନ୍ତି। ଯୋଉମାନଙ୍କ ବାପା ମା ପରିଶ୍ରମ କରିକି ନିଜ ଝିଅ ବାହାଘର କରିଥାନ୍ତି, ସେମାନେ କେବେ ବି ମାନେ ଏଭଳିଆ କଥାବାର୍ତ୍ତା ସହିପାରନ୍ତିନି। ଆଉ ହଁ, ଆପଣ ଏଠି ଯୋଉ ବସି ହଁରେ ହଁ ମିଶଉଥିଲେ, ମନେ ପକାନ୍ତୁ, ଆପଣ ଦିନେ ଏଇଠିକି ଆସିଥିଲେ ଆମ ଘରକୁ, ବହୁତ ଚିନ୍ତାରେ ଥିଲେ। ଆପଣଙ୍କର ଝିଅ ବାହାଘର ପାଇଁ ଆପଣ କେତେ କାନ୍ଦୁଥିଲେ, ଜମି ବିକିଥିଲେ। ଆପଣ କଣ ପୁରା ଘର ପୁରା ଭର୍ତ୍ତି କରି ଯୌତୁକ ଦେଇଥିଲେ? ଭାବନ୍ତୁ, ଆପଣଙ୍କର ମନେ ଥିବ, 10,000 ଟଙ୍କା ଆପଣଙ୍କ ସର୍ଟେଜ ହଉଥିଲା, ଆପଣଙ୍କୁ କିଏ ସାହାଯ୍ୟ କରିଥିଲା? ଯୋଉ ବୋହୂ ନାଁରେ ଆପଣ ଗପଟା ଶୁଣୁଥିଲେ, ସେଇ ବୋହୂ ଆପଣଙ୍କ ସାହାଯ୍ୟ କରିଥିଲା। ସେଥିପାଇଁ ଭୁଲର ସାଥ ଯିଏ ଦିଏ, ସେ ଭୁଲକୁ ଆହୁରି ବଢେଇବାରେ ସାହାଯ୍ୟ କରେ। ଯଦି ଆପଣ ଏଇଠି ଦି ପଦ କହିଥାନ୍ତେ, ଆଜି ଏତେ ଗପ ହେଇନଥାନ୍ତା କି ମୁଁ ଆସି ଏଠି ଏତେ କଥା କହିନଥାନ୍ତି। କିଛି ଲୋକ ଏତେ ନିଷ୍ଠୁର ଥାନ୍ତି, ଝିଅମାନଙ୍କୁ ସନ୍ତାନରେ ବି କାଉଣ୍ଟ କରନ୍ତିନି। ଆରେ, ଝିଅର ବାପା ମା କଣ ସେ ଝିଅକୁ ବଢେଇ ନାହାନ୍ତି, କୋଢେଇ ନାହାନ୍ତି? ସେ ମନକୁ ମଣିଷ ହେଇ ତମ ଘରକୁ ବୋହୂ ହେଇକି ପଳେଇ ଆସିଲା। ତା ବାପା ମା ତାକୁ ମଣିଷ କରେଇଛନ୍ତି, ପାଠ ପଢେଇଛନ୍ତି, ତାକୁ ସେତିକି ଯୋଗ୍ୟ କରେଇଛନ୍ତି। ଗୋଟେ ଝିଅକୁ ଯଦି ଏଭଳି କହିବା ପୂର୍ବରୁ 100 ଥର ଭାବିବା ଦରକାର। କିନ୍ତୁ ସେ ଭାବନା ଶକ୍ତି ଆପଣଙ୍କ ପାଖରେ ମତେ ଦେଖାଯାଉନି। ଯଦି ଦେଖା ଥାନ୍ତା ନା, ଆପଣ ଏଇଭଳି କଥାବାର୍ତ୍ତା କେବେ ବି କରିନଥାନ୍ତେ।